ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଆଡଭାଇସ୍ ଦେବେ?
ମ୍ୟାଡ଼ାମ୍, ଆମର ଯେଉଁ ଏଜୁକେସନ୍ ସିଷ୍ଟମଟା ଆପଣ ଦେଖିଲେ, ଏମାନେ ଯେଉଁ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଟପ୍ 10 ଭିତରେ ଆମର 17 ଜଣ ପିଲା ଅଛନ୍ତି। ଗୋଲ୍ଡ ମେଡ଼ାଲ 8ଟା ପିଲା ପାଇଛନ୍ତି। ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗିବି, ଆମର ସବୁ ବର୍ଷ ଏମିତି ପିଲା ପାଆନ୍ତୁ। ତାଙ୍କ ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି, ଆହୁରି ତାକୁ ଦ୍ୱିଗୁଣ କରିକିରି ଆହୁରି ଟିକେ ବେଟର୍ ୱେରେ education, academic and sports and culture ସହିତ ସେମାନଙ୍କୁ ଆଗକୁ ନେବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆଉ ପ୍ରତ୍ୟେକ ଦିନ ଏଇଟା ବୃଦ୍ଧି ହେଇକି ଯିବ।
Thank you. ପଢ଼ିବା କ୍ଷେତ୍ରରେ ହଉ, ନିଜ ଜୀବନଶୈଳୀରେ ହଉ।
ଆଜି ହାଇଟେକ୍ ମେଡ଼ିକାଲ କଲେଜର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଯୋଗ ଦେଇଥିଲି ଏବଂ ଯେଉଁ ଛାତ୍ରମାନେ ଡାକ୍ତର ହେବା ପାଇଁ ଯାଉଛନ୍ତି, ସେମାନେ ଏକ ନୋବେଲ ପ୍ରଫେସନ୍, ଏଭଳି ଏକ ପ୍ରଫେସନକୁ ଚୁଜ୍ କରିଛନ୍ତି ଯେଉଁ ପ୍ରଫେସନ୍ କି ଅନ୍ୟମାନଙ୍କ ଜୀବନକୁ ସେମାନେ ବଞ୍ଚାଇ ପାରିବେ। ମୁଁ ସେମାନଙ୍କୁ କେବଳ ଏତିକି କହିଥିଲି ଯେ ସଫଳତାର ଅର୍ଥ ହେଉଛି କଠିନ ପରିଶ୍ରମ ଏବଂ ଶୃଙ୍ଖଳା, ଡିସିପ୍ଲିନ୍ ଜରୁରୀ ଏବଂ ଜଣେ ଭଲ ଡାକ୍ତର ହେବା ପାଇଁ ହେଲେ ଜଣେ ଭଲ ମଣିଷ ହେବା ଦରକାର। ମାନବତାକୁ ଆମେ ଅଗ୍ରାଧିକାର ଦେବା ଦରକାର ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। Thank you.